ଘରୁ ଆସିକିରି ସମସ୍ତେ ମାରଧର କଲେ, ଗ୍ରିଲ୍ ବାଡ଼େଇଲେ, ଆମକୁ ମଧ୍ୟ ବାଟରେ ଜଗିକି ବାଡ଼େଇଲେ, ଗାଡ଼ି ଫାଡ଼ି ଛଡ଼େଇକିରି ସବୁ ଅବସ୍ଥା କଲେ। ତାଙ୍କେ ଆକ୍ରମଣ କରିକି ରଖିଛନ୍ତି, କିଏ ଆଉ ଆମେ ଯାଇପାରୁନୁ ଘରକୁ।
2 ବର୍ଷ ହେଲା ପଳେଇ ଆସିଲା ଆଜ୍ଞା, ଲୁଚି ଆଜ୍ଞା କୁଆଡ଼େ କେତେ ଦିନ ହେଲା ବାହାରିଲେ। ମୁଁ ଆମ ପୁତୁରାଟା ଟିକେ କହିଲି, ବାପା ଚାଲ, ଆମ ବାପା ଘରେ ମୁଁ ପଳେଇବି। ଘର ଚାବି ପକେଇଦେଲି, ଚାବିଟା ପକେଇଦେଲି। ମୁଁ ଏକଲା ଗୋଟେ ବ୍ୟାଗ୍ ଧରିକି ପଳେଇ ଆସିଲି, କିଛି ବି ଆଣିନି।
ଭୟରେ ଗାଁ ଛାଡ଼ିଥିବା ଏ ଦମ୍ପତି ହେଉଛନ୍ତି ବ୍ରହ୍ମପୁରର ରଘୁନାଥ ସାହୁ ଓ ଦମୟନ୍ତୀ ସାହୁ। ଆଖିରୁ ବହୁଛି ଅବିଶ୍ରାନ୍ତ ଅଶ୍ରୁ। ଚିଟ୍ଫଣ୍ଡ ଛଡ଼ାଇ ନେଇଛି ବଞ୍ଚିବାର ରାହା। ଘରଦ୍ୱାର ଛାଡ଼ି 2 ବର୍ଷ ହେବ ଏଠି ସେଠି ମୁଣ୍ଡ ଗୁଜୁଛନ୍ତି ରଘୁନାଥ ଓ ଦମୟନ୍ତୀ। 6 ବର୍ଷରେ ଟଙ୍କା ଡବଲ ହେବାର ଲୋଭରେ ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ସଂସ୍ଥାରେ ରଘୁନାଥ ରଖିଥିଲେ 15 ଲକ୍ଷ ଟଙ୍କା। ପରେ କମ୍ପାନୀର ଏଜେଣ୍ଟ ସାଜି ଗାଁ ଲୋକଙ୍କ ପାଖରୁ ଆଣି ରଖିଥିଲେ ଆଉ 55 ଲକ୍ଷ ଟଙ୍କା। ସଂସ୍ଥା ବନ୍ଦ ହୋଇଯିବା ପରେ ଲୋକେ ଟଙ୍କା ମାଗିବାରୁ ଭୟରେ ବାରଦ୍ୱାର ବୁଲୁଛନ୍ତି ରଘୁନାଥ ଓ ଦମୟନ୍ତୀ।
ମୋ ନିଜର 15 ଲକ୍ଷ ଟଙ୍କା ମୁଁ ବାନ୍ଧିଛି, ଆଉ କଲେକ୍ସନ୍ 55 ଲକ୍ଷ ଟଙ୍କା କରିଛି। ଟୋଟାଲି 70 ଲକ୍ଷ ଟଙ୍କା ମୁଁ ବାନ୍ଧିଛି ଆଜ୍ଞା। ଆଜି ଏ ଗାଁରେ ଅଛୁ, କାଲି ସେ ଗାଁରେ ଅଛୁ। ଏ ଯେଉଁ ଗାଁରେ ରହୁଛୁ ସେ ଗାଁ ଲୋକ ଜାଣିଲା ପରେ ସେ ଗାଁ ଲୋକ କହୁଛନ୍ତି ଇଏ ଗୋଟେ ଏଜେଣ୍ଟ ହେଇକିରି ଚୋର ହେଇକିରି ଆଇକିରି ଅଛି। 10-12ଟା ଗାଁ ବୁଲି ସାରିଲୁଣି ଏବେ।
ରଘୁନାଥଙ୍କ ପରି ବଡ଼ ଜମାକାରୀ ଓ ଏଜେଣ୍ଟଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କାରଣ ଟଙ୍କା ଫେରି ପାଇବାର ଆଶା ଟିକକ ବି ବନ୍ଦ କରିଦେଇଛନ୍ତି ସରକାର। 10,000ରୁ ଅଧିକ ଟଙ୍କା ଜମା ରଖିଥିଲେ କମିଶନ ଆଉ ତାହାର ତଦନ୍ତ କରିବେ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 2015 ଫେବୃଆରୀ 20ରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ ପାଇଁ କହିଥିଲେ ସରକାର। ହେଲେ ସଂଶୋଧିତ ବିଜ୍ଞପ୍ତି ଅନୁସାରେ କେବଳ କ୍ଷୁଦ୍ର ଜମାକାରୀ, ଅର୍ଥାତ୍ 10,000ରୁ କମ୍ ଟଙ୍କା ରଖି ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ଚିହ୍ନଟ ପାଇଁ ତଦନ୍ତ କରିବେ କମିଶନ। ଅନ୍ୟ କୌଣସି ମାମଲାରେ ପରାମର୍ଶ ଦେବା ନେଇ ପୂର୍ବରୁ ଥିବା କ୍ଲଜ୍କୁ ମଧ୍ୟ ଉଠାଇ ଦେଇଛନ୍ତି ସରକାର।
ଏଟାକୁ ଆମେ ମାସେ ମାସରେ, ପ୍ରତି ମାସରେ ରିଭ୍ୟୁ କରୁଛୁ। ରିଭ୍ୟୁ କରି କରି କୁହାହଉଛି କଲେକ୍ଟର ମାନଙ୍କୁ ତାର ଡିଟେଲ ଆନାଲିସିସ୍ ହେଇକରି କରାହବ। ସେଥିପାଇଁ government will have to be cautious in identifying actual losers.
ସେପଟେ ଟର୍ମ ଅଫ୍ ରେଫରେନ୍ସ ପରିବର୍ତ୍ତନ କରିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ରାଜ୍ୟ ସରକାର ଚିଟଫଣ୍ଡ ଜମାକାରୀମାନଙ୍କୁ କେବେ ବି ଟଙ୍କାଟିଏ ଫେରାଇବା ମୁଡ୍ରେ ନଥିଲେ କି ନାହାନ୍ତି। ବିଭିନ୍ନ ସମୟରେ କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ଏହି କାମରେ ଲାଗିଛନ୍ତି।
ସରକାର ଧୋକା ଦେଇଛନ୍ତି ଓଡ଼ିଶାବାସୀଙ୍କି, ଯେଉଁମାନେ ଚିଟ୍ ଫଣ୍ଡରେ ଟଙ୍କା ଖଟାଇଥିଲେ। ତ ମୂଳରୁ ସେୟା କହିଲନି, କିଛି ଇନକ୍ୱାରି ହେବନି, ଯାହା ଗଲା ଟଙ୍କା ସବୁ ବୁଡ଼ିଗଲା, ଲୋକ ଖାଇଗଲେ, ଏମ୍ଏଲ୍ଏ ମନ୍ତ୍ରୀମାନେ ଖାଇଛନ୍ତି। କଂଗ୍ରେସର ନେତାମାନେ ଏକାଠି ହେଇ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଫୁଟ ମାର୍ଚ୍ଚ ଉପରେ।
ଚିଟ୍ଫଣ୍ଡ ଠକେଇର ତଦନ୍ତ ପାଇଁ ସରକାର ଗଠନ କରିଥିବା କମିଶନଙ୍କ ପାଖରେ ଦୁଇଟି ପର୍ଯ୍ୟାୟରେ 16 ଲକ୍ଷ ସତ୍ୟପାଠ ପହଞ୍ଚିଛି। ଏଥିରୁ 4,97,844 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ସରକାରଙ୍କୁ 7ଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି କମିଶନ। ତେବେ କମିଶନ ଠାବ କରିଥିବା 980 ଚିଟ୍ଫଣ୍ଡ ସଂସ୍ଥାରୁ ପ୍ରାୟ 600ଙ୍କର ପତ୍ତା ମିଳୁନି। ଅନ୍ୟପକ୍ଷରେ 7 ବର୍ଷ ମଧ୍ୟରେ କମିଶନଙ୍କ ମାଧ୍ୟମରେ ମାତ୍ର 1952 କ୍ଷୁଦ୍ର ଜମାକାରୀ ଟଙ୍କା ଫେରି ପାଇଛନ୍ତି। କଟକରୁ ଗୌତମ ପଣ୍ଡା, ବ୍ରହ୍ମପୁର ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।